ସୁପ୍ରିମକୋର୍ଟରେ ହାଇ ଡ୍ରାମା। ଶୁଣାଣି ଚାଲିଥିବା ବେଳେ ସୁପ୍ରିମକୋର୍ଟ ବିଚାରପତିଙ୍କ ଉପରକୁ କାଗଜ ଫିଙ୍ଗିଲେ ଆବେଦନକାରୀ। ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ ଗାଳିଗୁଲଜ କରିବା ସହିତ କାଗଜ ଫିଙ୍ଗିଲେ ଓକିଲ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ। କାରଣ ସେ ବିଶ୍ୱାସ କରନ୍ତି ଯେ ଏପରି କାର୍ଯ୍ୟ ପ୍ରାୟତଃ ଶସ୍ତା ଲୋକପ୍ରିୟତା ପାଇବା ପାଇଁ କରାଯାଏ। ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଆବେଦନକାରୀ ତାଙ୍କର ଉଦ୍ଦେଶ୍ୟ ହାସଲ କରିବେ। ତେବେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଜଣେ ଓକିଲ ଜୋରଦାର ହଙ୍ଗାମା କରିଛନ୍ତି। ଓକିଲ ଜଣକ ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ପ୍ରତି ଅପଶବ୍ଦ କରିବା ସହିତ ଖଣ୍ଡପୀଠଙ୍କ ଉପରକୁ ଫାଇଲ କାଗଜ ଫିଙ୍ଗିଥିଲେ। ହଙ୍ଗାମା ବେଳେ ସିଜେଆଇ କୋର୍ଟ ରୁମ୍ରେ ଉପସ୍ଥିତ ନଥିଲେ। ଜଷ୍ଟିସ୍ କେଭି ବିଶ୍ୱନାଥନ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠଙ୍କ ସମ୍ମୁଖରେ ଏହା ଘଟିଥିଲା। ହାଇଡ୍ରାମା ପରେ ସୁପ୍ରିମକୋର୍ଟଙ୍କ ଆଦେଶରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଓକିଲକୁ ତୁରନ୍ତ ବାହାରକୁ ନେଇଥିଲେ। ପରେ ଦିଲ୍ଲୀ ପୋଲିସ ତାଙ୍କୁ ପଚରାଉଚରା ପାଇଁ ସାଙ୍ଗରେ ନେଇଯାଇଥିଲା। ହାଇଡ୍ରାମା କରିଥିବା ଓକିଲ ଜଣକ ହେଲେ ପ୍ରବଳ ପ୍ରତାପ। ଆଲାହାବାଦ ହାଇକୋର୍ଟରେ ତାଙ୍କ ରିଟ୍ ପିଟିସନ ଖାରଜ ହେବା ପରେ ସେ ସୁପ୍ରିମକୋର୍ଟକୁ ଆସିଥିଲେ। ତାଙ୍କ ମାମଲାରେ ଶୁଣାଣି ଆରମ୍ଭ ହେବା ପରେ ପ୍ରବଳ ପ୍ରତାପ ଖଣ୍ଡପୀଠଙ୍କୁ ହିଁ ଆଦେଶ ଦେବା ଆରମ୍ଭ କରିଥିଲେ। ସେ କହିଥିଲେ, "ମିଷ୍ଟର ଜୁଡିସିଆଲ ସର୍ଭେଣ୍ଟ, ମୁଁ ଆପଣଙ୍କୁ ଆଦେଶ ଦେଉଛି ଯେ ଆପଣ ଲକ୍ଷ୍ନୌ ଏସ୍ପିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ।" ଏହାପରେ ଆଶ୍ଚର୍ଯ୍ୟ ପ୍ରକଟ କରି ଜଷ୍ଟିସ୍ ବିଶ୍ୱନାଥନ ପଚାରିଲେ, "ଆପଣ ମୋତେ ଆଦେଶ ଦେଉଛନ୍ତି?" ଏହାପରେ ପ୍ରବଳ ପ୍ରତାପ ଖଣ୍ଡପୀଠଙ୍କ ଆଡ଼କୁ ଶୂନ୍ୟରେ କିଛି ଦସ୍ତାବିଜ ଫିଙ୍ଗିଥିଲେ ଏବଂ ଗାଳିଗୁଲଜ କରିଥିଲେ। ଏ କାଗଜପତ୍ରକୁ ସିଜେଆଇଙ୍କୁ ଦେଇଦେବ ବୋଲି କହିଥିଲେ। ଜଷ୍ଟିସ୍ ବିଶ୍ୱନାଥନ କହିଥିଲେ, ଓକିଲ ଜଣକ ବହୁତ ବିଚଳିତ ଅଛନ୍ତି ଏବଂ ଏହା ତାଙ୍କର ସବୁ ହତାଶାକୁ ଦର୍ଶାଉଛି। ତାଙ୍କ ପ୍ରତି ଆମର ସହାନୁଭୂତି ରହିଛି। ଆମେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହୁଁ। ତାଙ୍କ ବିରୁଦ୍ଧରେ ବାର କାଉନସିଲ ଆକ୍ସନ ନେଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।